ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ମହିଳାମାନେ ଆଉ ଅବଳା କିମ୍ବା ଦୁର୍ବଳା ହୋଇ ରହିନାହାନ୍ତି। କଠିନ ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତି ସେମାନଙ୍କୁ ଆଣିଦେଇଛି ସଫଳତା। ପରିବାରର ଆର୍ଥିକ ବୋଝକୁ ନିଜ କାନ୍ଧରେ ଉଠାଇବାକୁ ସକ୍ଷମ ହେବା ସହ ସ୍ୱାବଲମ୍ବୀ ହୋଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିପାରିଛନ୍ତି କଟକ ଜିଲ୍ଲା ସାଲେପୁର ବ୍ଲକ ଅଧୀନସ୍ଥ ଛାଣିପୁର ଗ୍ରାମ ପଞ୍ଚାୟତର କରମୁଆ ଗ୍ରାମର ମହିଳା। ଦେଖିବା ଏ ରିପୋର୍ଟ।
କଟକ ଜିଲ୍ଲା ସାଲେପୁର ବ୍ଲକ ଛାଣିପୁର ପଞ୍ଚାୟତ କରମୁଆ ଗ୍ରାମର ମା କ୍ଷେତ୍ରପାଳ ଏସ୍ଏଚ୍ଜି ଗ୍ରୁପ ଗୋଷ୍ଠୀର 10 ଜଣ ମହିଳା ସ୍ୱାବଲମ୍ବୀ ହେବାକୁ ଆଶା ରଖି ମାର୍ବଲ ପଥର କାରୁକାର୍ଯ୍ୟ ପାଇଁ ତାଲିମ ନେଲେ। ଏହି ମହିଳାମାନଙ୍କୁ ସହଯୋଗର ହାତ ବଢ଼ାଇଲେ ଓଡ଼ିଶାର ସୁନାମ ଧନ୍ୟ ପ୍ରସ୍ତର ଶିଳ୍ପୀ ନରେନ୍ଦ୍ର କୁମାର ବାରିକ। ମହିଳାମାନେ ଘରର ସମସ୍ତ କାର୍ଯ୍ୟ ସାରି ଦିନ 2ଟା ପରେ ସମସ୍ତେ ଏକାଠି ହୋଇ ହାତରେ ନିହାଣ, ମୁଗୁର, ତୁଳି, ରଙ୍ଗ, ଚୁମୁକି ଧରି ମାର୍ବଲ ପଥରରେ ଜୀବନ ଭରିବାରେ ଲାଗି ପଡ଼ିଛନ୍ତି। ସାଧାରଣ ଭଳି ଦେଖାଯାଉଥିବା ମାର୍ବଲ ପଥର ମାଆମାନଙ୍କର ହାତର ସ୍ପର୍ଶରେ ଜୀବନ୍ତ ହୋଇ ଉଠନ୍ତି। ଘର ଉପକରଣ କପ୍, ପ୍ଲେଟ୍, ଦୀପ, ଧୂପ ଷ୍ଟାଣ୍ଡ, ଚଉରା ସାଙ୍ଗକୁ ଛୋଟ ଛୋଟ ମନ୍ଦିର ଏବଂ ଭାରତ ବର୍ଷର ସ୍ୱାଧୀନତା ସଂଗ୍ରାମୀମାନଙ୍କ ଅବିକଳ ମୂର୍ତ୍ତି ନିଜ ହାତରେ ତିଆରି କରି ବେଶ୍ ସୁନାମ ଅର୍ଜନ କରିଛନ୍ତି।
ମାର୍ବଲ ତିଆରି ଆମର ଜଣେ ଆର୍ଟିଜନ୍ ଅଛନ୍ତି, ମିଷ୍ଟର ନରେନ୍ଦ୍ର କୁମାର ବାରିକ, ଯିଏକି ମାର୍ବଲର କାର୍ଯ୍ୟ ଶିଖିଛନ୍ତି। ସେ ଓଡ଼ିଶାର ମଧ୍ୟ ଏକ ନମ୍ବର ଆର୍ଟିଷ୍ଟ, ଯିଏକି ଓଡ଼ିଶାରେ ଆଉ କୌଣସି ମାର୍ବଲ ମିସ୍ତ୍ରୀ ହିଁ ନାହାନ୍ତି। ତ ତାଙ୍କର ସେ ଘରେ ରହି କାମ କରୁଥିଲେ। ଆମେ ମଧ୍ୟ ଗାଁର ଲୋକ, ଆମେ ଚାହୁଁଥିଲୁ କିଛି ତାଙ୍କଠୁ ପ୍ରତିଦିନ ଦେଖିବା ସାଙ୍ଗେ ସାଙ୍ଗେ ଆମେ ଚାହିଁଲୁ ଯେ ଆମେ ନିଜେ ତିଆରି କରିବା ପାଇଁ। ବର୍ତ୍ତମାନ ଆମେ ତାଙ୍କଠୁ ଶିଖି ଆସୁଛୁ ଆଉ ସେ କାର୍ଯ୍ୟ ମଧ୍ୟ କରୁଛୁ। ଏବେ ଆମେ ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ବେପାର ମାନେ ନେଇକି ବିକ୍ରି କରି ଆସୁଛୁ। ଆଉ ବିଭିନ୍ନ ସରକାରଙ୍କ ତରଫରୁ ଯେଉଁ ମାନେ ଯେତିକି ଲେଟର୍ ହେଇକି ଆସିବା ସାହାଯ୍ୟରେ ଆମେ ଯାଇକିନା ପ୍ରତ୍ୟେକ ମହୋତ୍ସବକୁ ମଧ୍ୟ ପାର୍ଟିସିପେଟ୍ କରିପାରୁ।
ଆମେ ଆମ ଗ୍ରୁପ୍ର ନରେନ୍ଦ୍ର କୁମାର ବାରିକ ଯିଏ, ସିଏ ସବୁ ଆମକୁ ତାଲିମ ଦେଇଛନ୍ତି ଏଇସବୁ କ୍ଷେତ୍ରରେ, ଯାହାଦ୍ୱାରା କି ଆମେ ଏସବୁ ମାର୍ବଲ କାମ କରିପାରୁଛୁ। ଆଉ ଏଠି ଆମେ ଘର କାମ ସାରି 2ଟା ପରେ ଆସୁ, 2ଟାରୁ 5ଟା ଯାଏଁକେ ଏଠି କାମ କରିଥାଉ। ଆଉ ହଁ, ଆମେ ବହୁତ ଖୁସି ଅନୁଭବ କରୁଛୁ, କାରଣ ଘରେ ବସିଥିଲୁ, ଏଠି ଆସିବା ଦ୍ୱାରା ଆମର କିଛି ଇନକମ୍ ବି ହେଇପାରୁଛି। ଆମେ କିଛି ଲାଭ, ଆମେ ଚଳିବା ସହିତ ଆମ ପରିବାରର ଲୋକ ବି ସବୁ ଚଳିପାରୁଛନ୍ତି, ତ ସେଥିପାଇଁ ଆମେ ବହୁତ ଖୁସି। ସରକାର ଆମକୁ ଯଦି ଘର ସୁବିଧା ଟିକେ ଦିଅନ୍ତେ, ଆମେ ବାହାରେ ବସି କାମ କରୁଛୁ, ଯାହାଦ୍ୱାରା ଘରେ ବସି କାମ କରିପାରନ୍ତୁ ଆଉ ଅଧିକା ବି ଲାଭ ପାଇପାରନ୍ତୁ।
ଗ୍ରୁପର ମହିଳାମାନେ ସାମଗ୍ରୀକୁ ଓରମାସ ଜରିଆରେ ଓଡ଼ିଶାର ବିଭିନ୍ନ ମହୋତ୍ସବ ଏବଂ ଯାନିଯାତ୍ରାରେ ବିକ୍ରୟ କରିଥାନ୍ତି। ମହିଳାମାନଙ୍କ ମାର୍ବଲ ପଥରର କାରୁକାର୍ଯ୍ୟ ଯିଏ ଦେଖେ ତା ଆଖି ଲାଖି ରହିଯାଏ। ମା କ୍ଷେତ୍ରପାଳ ଏସ୍ଏଚ୍ଜି ଗ୍ରୁପର ସୁନ୍ଦର କାରୁକାର୍ଯ୍ୟ ପାଇଁ ପ୍ରମାଣପତ୍ର ଓ ସମ୍ମାନ ମିଳିଛି। ରାଜ୍ୟ ସରକାର ଗ୍ରୁପର ମହିଳାମାନଙ୍କୁ କାମ କରିବା ପାଇଁ ଏକ ଘର ଯୋଗାଇ ଦେବା ସହ ବିକ୍ରି କରିବା ପାଇଁ ମାର୍କେଟିଂର ବ୍ୟବସ୍ଥା କଲେ ଆମେ ଅଧିକ ଲାଭବାନ ହୋଇପାରିବୁ। ଏଥିସହ ଆମ ସାଥିରେ ଅଧିକରୁ ଅଧିକ ମହିଳା ଯୋଡ଼ି ହୋଇପାରନ୍ତେ ବୋଲି ଗ୍ରୁପର ମହିଳାମାନେ କହିଛନ୍ତି।
ମାର୍ବଲରେ ତ କାମ କରୁଛୁ, କିନ୍ତୁ ଟିକେ ଆମେ ପରିଶ୍ରମୀ ପଡ଼ୁଛି। ଆମେ ସକାଳ କାମ ସବୁ ସାରିକି 2ଟାରୁ 5ଟା ଯାଏଁ କାମ କରୁ। କିନ୍ତୁ ଆମେ ପ୍ରଶାସନ ପାଖରେ କହୁଛେ କାମ କରୁଛୁ, କିନ୍ତୁ କିଛି ଟିକେ ମାର୍କେଟିଂ ଭଲ ହୁଅନ୍ତା କି ଆମେ ଯେଉଁ ଖରାରେ ବସି କାମ କରୁଛୁ, ଟିକେ ଘର ଫର ଯଦି ଦିଅନ୍ତେ ସରକାରଙ୍କ ତରଫରୁ ଆଉ ଟିକେ ଭଲ ହୁଅନ୍ତା। ବଡ଼ ବଡ଼ ମନ୍ଦିର ହେଉଛି, ଚଉରା ତିଆରି ହେଉଛି, ଆଉ ଏଇ ଛୋଟ ଦୀପ, ପ୍ଲେଟ୍ ଏସବୁ ହେଉଛି। ଶିଖିଲୁ, ଅଛନ୍ତି ଜଣେ ଆମର ମିସ୍ତ୍ରୀ ନରେନ୍ଦ୍ର ବାରିକ, ସେଇ ଆସି ଆମକୁ ଶିଖାନ୍ତି। ତ ଆମେ ଆଗରୁ ଶିଖୁଥିଲୁ 2 ଘଣ୍ଟା 3 ଘଣ୍ଟା, ଏବେ କାମ କଲୁଣୁ ଆସି। ଆଉ ଆମେ ଆଶା ରଖିଛୁ ତ ଆଉ ଟିକେ ସରକାର ତ ଘର ଦେଲେ ଟିକେ ଭଲସେ ହୁଅନ୍ତା। ବହୁତ ଆମେ ଖରାରେ ବସି କାମ କରୁଛୁ।
ଗ୍ରୁପର ମହିଳାମାନେ ମାର୍ବଲ ପଥରରେ ସୁନ୍ଦର ସୁନ୍ଦର ସାମଗ୍ରୀ ତିଆରି କରି ଅନ୍ୟ ମହିଳାଙ୍କ ପାଇଁ ଉଦାହରଣ ସାଜିଛନ୍ତି। ସାଲେପୁରରୁ ଉମାକାନ୍ତ ଜେନାଙ୍କ ରିପୋର୍ଟ, MBC TV.
ନିହାତି ଭାବରେ ପୁରା ଚିତ୍ର ଆପଣ ଦେଖୁଥିଲେ କଟକ ଜିଲ୍ଲା ସାଲେପୁର ବ୍ଲକ ଛାଣିପୁର ଗ୍ରାମ ପଞ୍ଚାୟତର କରମୁଆ ଗ୍ରାମର ମହିଳାମାନଙ୍କୁ ଦେଖୁଥିଲେ କିଭଳି ଭାବରେ ସୁନ୍ଦର ସୁନ୍ଦର ଚିତ୍ର ଆଙ୍କୁଛନ୍ତି। ତା ସହିତ ଘରୋଇ ଉପକରଣ ଜିନିଷ ଯଦି କହିବା, କପ୍, ପ୍ଲେଟ୍, ଦୀପ, ଧୂପ ଷ୍ଟାଣ୍ଡ, ଚଉରା ସାଙ୍ଗକୁ ଛୋଟ ଛୋଟ ମନ୍ଦିର ଏବଂ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମୀମାନଙ୍କର ଅବିକଳ ମୂର୍ତ୍ତି ମଧ୍ୟ ନିଜ ହାତରେ ତିଆରି କରିକି ଜୀବନ୍ତ ମଧ୍ୟ କରୁଛନ୍ତି। କାହିଁକିନା ସବୁବେଳେ ମହିଳାକୁ ଅବଳା ଦୁର୍ବଳା ବୋଲି ଯେଉଁ ଭାବି ଆସୁଥିଲେ, ମହିଳା ଆଉ ବର୍ତ୍ତମାନ ସ୍ୱାବଲମ୍ବୀ ହୋଇସାରିଛନ୍ତି। ମହିଳା ଆଉ ସେଭଳି ଅବଳା ଆଉ ଦୁର୍ବଳା ନାହାନ୍ତି। ନିଜର କଠିନ ପରିଶ୍ରମ ଆଉ ଦୃଢ଼ ଇଚ୍ଛାଶକ୍ତି ତାଙ୍କୁ ଆଣିଦେଇଛି ଅଦମ୍ୟ ସଫଳତା। ପରିବାରର ଆର୍ଥିକ ବୋଝକୁ ନିଜ କାନ୍ଧରେ ଉଠାଇବାକୁ ସକ୍ଷମ ହେବା ସହ ସ୍ୱାବଲମ୍ବୀ ହୋଇ ଅନ୍ୟମାନଙ୍କ ପାଇଁ ଉଦାହରଣ ମଧ୍ୟ ସୃଷ୍ଟି କରିପାରିଛନ୍ତି।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ସିଧାସଳଖ ସିମୁଳିଆରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଉମାକାନ୍ତ ଜେନା। ଉମାକାନ୍ତ, କଠିନ ପରିଶ୍ରମ ଆଉ ଦୃଢ଼ ଇଚ୍ଛାଶକ୍ତି ଆଜି ମହିଳାମାନଙ୍କୁ ଆଣିଦେଇଛି ସଫଳତା। ନିହାତି ଭାବରେ ଘରୋଇ ଉପକରଣ କଥା କୁହନ୍ତୁ, ଦୀପ ଧୂପ କଥା କୁହନ୍ତୁ ବା ସ୍ୱାଧୀନତା ସଂଗ୍ରାମୀମାନଙ୍କର ଅବିକଳ ମୂର୍ତ୍ତି କଥା କୁହନ୍ତୁ, ସମସ୍ତେ ମିଳିମିଶି ନିଜ ହାତରେ ବନାଉଛନ୍ତି, ତା ସହିତ ଜୀବନ୍ତ ମଧ୍ୟ କରୁଛନ୍ତି। କିଭଳି ଦେଖୁଛନ୍ତି ମାମାନଙ୍କର ଏହି ପ୍ରସ୍ତୁତିକୁ? ଆଉ ମହିଳାମାନଙ୍କ ପାଖକୁ କିଛି ଯାଆନ୍ତୁ ଆଉ କିଛି ପ୍ରତିକ୍ରିୟା ନିଅନ୍ତୁ।
ଦେଖନ୍ତୁ, ଇଏ ହେଉଛି କଟକ ଜିଲ୍ଲା ସାଲେପୁରର ଛାଣିପୁର ପଞ୍ଚାୟତର କରମୁଆ ଗାଁ। ଏଇ କରମୁଆ ଗାଁରେ ନିର୍ଦ୍ଦିଷ୍ଟ କିଛି ଯୁବତୀ ଏବଂ ଗାଁର ଏବଂ କିଛି ମହିଳାମାନେ ଏକଜୁଟ ହେଇ ଏକ ଗ୍ରୁପ ତିଆରି କରିଛନ୍ତି, ଯାହାକି ତାଙ୍କୁ ରୋଜଗାରର ବାଟ ଏବଂ ପନ୍ଥା ଖୋଲିଛି। ଏ ନେଇ ଆମେ ଦେଖିବା, ସେ ଯୋଉ ତିଆରି କରୁଛନ୍ତି ମାର୍ବଲ ପଥର ଦେହରେ ବିଭିନ୍ନ କାରୁକାର୍ଯ୍ୟ, ଯାହାକି ଏଠାକାର ଲୋକ ଏବଂ ସ୍ଥାନୀୟ ଲୋକ ଓର୍ମା ଷ୍ଟଲ ପକ୍ଷରୁ ଏସବୁ ଜିନିଷକୁ ଆଗ୍ରହର ସହିତ କିଣୁଛନ୍ତି। ଏବଂ ଏ ଯୋଉ ତାଙ୍କର କଠିନ ପରିଶ୍ରମ ଏବଂ ଅଧ୍ୟବସାୟ ଅଛି, ତାକୁ ନେଇ ଆମେ ଆଜି ପଚାରିବା। ଜଣେ ଯୁବତୀ ଆମ ପାଖରେ ଅଛନ୍ତି, ଯିଏକି ଏଥିରେ ସେ ହଉଛନ୍ତି ଏକ୍ସପର୍ଟ ତିଆରି କରିବାରେ। ସେ କେମିତି କଣ ପ୍ରେରଣା ପାଇଲେ ଏବଂ କେମିତି ନିଜ ଗୋଡରେ ଠିଆ ହେବାକୁ ଚେଷ୍ଟା କରିଛନ୍ତି, ତାକୁ ଆମେ ପଚାରି ବୁଝିବା। ମ୍ୟାଡ଼ାମ, ଟିକେ ପରିଚୟ ଦେବେ।
ନମସ୍କାର ସାର୍, ମୋ ନାଁ ମଧୁସ୍ମିତା ବାରିକ। ମୁଁ ମା କ୍ଷେତ୍ରଫଳ ଏକ ପ୍ରଡ୍ୟୁସର ଗ୍ରୁପ ଖୋଲିଛି, ଯେଉଁଥିରେ କି ଆମେ ମାର୍ବଲର ବିଭିନ୍ନ ଜିନିଷ ତିଆରି କରୁଛୁ। ଏହାକୁ ଓର୍ମାସ ହଉ ଆଉ ବିଭିନ୍ନ ସଂସ୍ଥାରେ ଆମେ ଯୋଗ ଦେଇ ସେଠି ଆମେ ଆମର କଳାକୃତିକୁ ନେଇକିନା, ଜିନିଷକୁ ନେଇକିନା ସେଠାରେ ପାର୍ଟିସିପେଟ୍ କରୁଛୁ, ପ୍ରତିଯୋଗିତାରେ ଭାଗ ନେଉଛୁ ଆଉ ମଧ୍ୟ ସେଠି ବ୍ୟବସାୟ କରି ମଧ୍ୟ ଆସୁଛୁ। ଆମର ନିଜର ଅର୍ଥର ଅଭାବଟାକୁ ମଧ୍ୟ ପୂରଣ।
ଏଇ ଯୋଉ ଅର୍ଥର ଅଭାବ ପାଇଁକା ପୂରଣ କରିବାକୁ ଚିନ୍ତା କଲେ, ଏଇଟାକୁ କୋଉଠୁ ପାଇଲେ, ପ୍ରେରଣା ପାଇଲେ? ଆଗରୁ ଆପଣ ବାପାଙ୍କ ପାଖକୁ ଯାଉଥିଲେ, ଅର୍ଥ ମାଗୁଥିଲେ କି ବୋଉକୁ ମାଗୁଥିଲେ କି ବା ଭାଉଜକୁ ଭାଇକି ମାଗୁଥିଲେ, ଏବେ ନିଜ ଗୋଡରେ ଠିଆ ହେବାକୁ ଚିନ୍ତା କରୁଛନ୍ତି, ଏ ପ୍ରେରଣାଟା କୋଉଠୁ ପାଇଲେ?
ନିଶ୍ଚିତ ଭାବରେ ମୁଁ ଯେତେବେଳେ ପାଠପଢ଼ା ପଢୁଥିଲି, ପଢିବା ସମୟରେ ମୋତେ ଅର୍ଥର ଆବଶ୍ୟକତା ପଡ଼ିଲା। ତ ସେମିତି ମୋ ପରିବାର ଚଳିପାରୁନଥିଲା କି ମୋତେ ପଢ଼େଇବା ପାଇଁ ପଢ଼େଇ ପାରୁନଥିଲେ। ମୁଁ BSc graduation କରୁଥିବା ସମୟରେ ମୋର ଯିଏ ପିତା ଅଛନ୍ତି ମିଷ୍ଟର ନରେନ୍ଦ୍ର କୁମାର ବାରିକ, ସେ ଓଡ଼ିଶାର ଗୋଟେ ମାର୍ବଲ ଆର୍ଟିଜନ କାରିଗର। ସେ କାର୍ଯ୍ୟ କରୁଥିବା ସମୟରେ ମୁଁ ଚାହିଁଲି କି ତାଙ୍କୁ ଯଦି ମୁଁ ସପୋର୍ଟ ବି କରିବି, କିଛି ବି ସାହାଯ୍ୟ କରିବି, ମାନେ ତାଙ୍କ କାର୍ଯ୍ୟରେ କିଛି ସାହାଯ୍ୟ କରିବି, ତ କିଛି କିଛି ନୂଆ ନୂଆ ଜିନିଷ ଆଇଟମ୍ସ ବାହାରି ଆସିବ। ତ ମୁଁ ନିଜେ ୟୁଟ୍ୟୁବ ଆଉ ମୋବାଇଲ ଏଇଟା ଏସବୁ ୟୁଜ୍ କଲି, ମଲ୍ଟିମିଡ଼ିଆ ହେରିକା ୟୁଜ୍ କଲି। ତା ଫଳରେ ମୁଁ ଡିଜାଇନ ବାହାର କଲି, ଯୋଉ ଡିଜାଇନ କି ମୁଁ ମାର୍ବଲ କାରୁକାର୍ଯ୍ୟରେ ପୁରେଇଲି, ତାକୁ ସେଟଅପ୍ କଲି। ତା ଦ୍ୱାରା ଆମେ ବିଭିନ୍ନ ପ୍ରକାରର ଜିନିଷ ତିଆରି କଲୁ। ଆଉ ବର୍ତ୍ତମାନ ଆମର ଓର୍ମାସ ସାହାଯ୍ୟରେ, ଓର୍ମାସ ଜରିଆରେ ଆମେ ସବୁ ପ୍ରତିଯୋଗିତାରେ ଭାଗ ନେଉଛୁ ଆଉ ସେଇ ଜାଗାରେ ବ୍ୟବସାୟ ମଧ୍ୟ କରୁଛୁ।
ଆପଣ ଜଣେ BSc student, ନିଶ୍ଚିତ ଭାବରେ ଚାକିରି କରିପାରିଥାନ୍ତେ, ନିଜ ଗୋଡରେ ବି ଠିଆ ହେଇପାରନ୍ତେ।
ଆଜ୍ଞା ସାର୍।
ମାର୍ବଲର କାରିଗରୀ କାମଟାକୁ କାହିଁକି ଆପଣେଇଲେ? କାହିଁ ଏ ଯୋଉ ଗତାନୁଗତିକ ଏରେ ଯୋଉ କମ୍ପିଟିସନ ଚାଲିଛି ଏ ଯୋଉ ଆମର ଚାକିରି ପାଇଁକା, ଏହାକୁ ଆଖି ଆଗରେ ରଖି ଆକୁ ଆପଣେଇଲେ, ମାର୍ବଲ ପଥରକୁ ନିଜର ବୃତ୍ତି ରୂପରେ ଆପଣେଇଲେ, କାହିଁକି ଆପଣେଇଲେ?
ମୁଁ ସାଧାରଣତଃ ଗୋଟେ କଥା କହିବି, କାଗଜ କଲମରେ ହୁଏତ ଆମେ ପୃଥିବୀକୁ କିଣିପାରିବା, କିନ୍ତୁ ମୁଁ ବର୍ତ୍ତମାନ ତୁଳି ଆଉ କିଛି ଆବଶ୍ୟକୀୟ ଉପକରଣକୁ ବ୍ୟବହାର କରିକିନା ମୁଁ ମାର୍ବଲ କାମ କରୁଛି। ଏଇଥିପାଇଁ ମାର୍ବଲ ହଉଛି ଆମର ଯୋଉଟା କି କାରୁକାର୍ଯ୍ୟଟା ହଉଛି ଆମ ଓଡ଼ିଶାର ସଂସ୍କୃତି। ଆମେ ମାର୍ବଲକୁ ନେଇକିନା ଆମେ ଚାହିଁଲୁ ଯେ ନାଇଁ, ରାଜସ୍ଥାନ କଣ ପାଇଁ ହେଇପାରିବ, ସେଠିକାର ମାର୍ବଲ କାରୁକାର୍ଯ୍ୟ ବି ଯେମିତି ହଉଛି ଆମେ ବି ତ କାହିଁ ନ କରିପାରିବା। ସେଥିପାଇଁ ମନରେ ଆସିଲା ଯେ ଯଦି ମୋର ପିତା ଯିଏ କାମ କରୁଛନ୍ତି, ତ ତାଙ୍କ ସହିତ ମୁଁ ମିଶିଲି, ମୁଁ କାର୍ଯ୍ୟ କଲି। ଯେତେବେଳେ ମୁଁ ଧୀରେ ଧୀରେ ବଡ ହେଲି, ମୁଁ ସେଇଟା ଚିନ୍ତା କଲି, ନାଇଁ ଆଚ୍ଛା ଠିକ ଅଛି, ମୁଁ ଯେମିତି କରୁଛି ମୋର ଅଭାବଟା ପୂରଣ କରିପାରିଲି, ତ ମୋ ସହିତ ମୋର ପଡୋଶୀ ଭଉଣୀମାନେ ଅଛନ୍ତି, ମା ମାନେ ଅଛନ୍ତି, ଖୁଡି କାକି ଏମାନେ ସବୁ ଅଛନ୍ତି। ମୁଁ ଚାହିଁଲି କି ତମେମାନେ ବି ଆସ, ମୋ ସହିତ କାମ କର, ଆମେ କିଛି ଅର୍ଥ ରୋଜଗାର କରିବା। ଯୋଉଟା କି ତାଙ୍କୁ ଡାକିକିନା ମୁଁ ଗୋଟେ SHG ଗଠନ କଲି, ମା କ୍ଷେତ୍ରଫଳ ସ୍ୱୟଂ ସହାୟକ ଗୋଷ୍ଠୀ। ସାଲେପୁର ୟୁକୋ ବ୍ୟାଙ୍କରୁ ଆମେ ଋଣ ଆଣିକିନା ଏଇ କାମଟା ପ୍ରଥମେ ଆରମ୍ଭ କରିଥିଲୁ 2010 ମସିହାରେ।
ଦେଖନ୍ତୁ, ସେ ଯୋଉ କଥା ହଉଥିଲେ 2010 ମସିହାରୁ ତିଆରି କଲେ, ପାଖାପାଖି 13 ବର୍ଷର ତାଙ୍କର ଅଧ୍ୟବସାୟ ଭିତରେ ସେ ବିଭିନ୍ନ ପ୍ରକାର କାରୁକାର୍ଯ୍ୟ ତିଆରି କରିଛନ୍ତି। ଆମେ ଏବେ ବର୍ତ୍ତମାନ ମୋର ସହଯୋଗୀ କହିବି, ସେ ଦେଖେଇ ପାରିବ ସେ କଣ କଣ ସବୁ ଜିନିଷ ତିଆରି କରିଛନ୍ତି। ସେ ଏବେ ଦେଖେଇବାକୁ ଚିନ୍ତା କରିଛନ୍ତି। ଆମ ପାଖରେ 3ରୁ 4 ଜଣ 10 ଜଣ ମହିଳା ଅଛନ୍ତି। ଆମେ ନିଶ୍ଚିତ ଭାବରେ ତାଙ୍କର ଜଣ ଜଣ କରି ପ୍ରତିକ୍ରିୟା ନବା, ସେ କିଭଳି ଭାବରେ ନିଜ ଗୋଡରେ ଠିଆ ହେବାକୁ ଚେଷ୍ଟା କରିଛନ୍ତି।
ନିଜର ସ୍ୱାମୀ କିଏ ହଉ କିମ୍ବା ଶ୍ୱଶୁରକୁ ହଉ କିମ୍ବା ତାଙ୍କର ଆତ୍ମୀୟ ସ୍ୱଜନକୁ ହଉ, କିଭଳି ପଇସା ଆବଶ୍ୟକତା ଥାଇ ନ ମାଗି ନିଜ ଗୋଡରେ ନିଜେ ଠିଆ ହେଇପାରୁଛନ୍ତି, କିଭଳି ଦି ପଇସା ରୋଜଗାର କରିପାରୁଛନ୍ତି, ସରକାର ପକ୍ଷରୁ ଯୋଉ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି ଏବେ ତାକୁ ନେଇ ସେମାନେ କିଭଳି ଆଗକୁ ଆହୁରି ଅଧିକରୁ ଅଧିକ ଯିବେ, ଏ ନେଇ ଆମେ ନିଶ୍ଚିତ ଭାବରେ ସେ ଯେଉଁ ଆମକୁ ଦେଉଥିଲେ ଜଣେ ଛାତ୍ରୀ ଜଣେ, ସେ କିଭଳି ବିଏସସି ପାସ୍ କରି ସେ ଏଇ ମାର୍ବଲ ପଥରକୁ ଆପଣେଇ ନେଇଛନ୍ତି, ଏ ମାର୍ବଲ କାରିଗରକୁ ଆପଣେଇ ନେଇଛନ୍ତି, ତାକୁ ଆମେ ଏବେ ପଚାରିବା ଏବେ ସେ କେତେ ଟଙ୍କା ରୋଜଗାର କରୁଛନ୍ତି ଆଉ କଣ କଣ ଜାଗାରେ ବିକ୍ରି କରୁଛନ୍ତି, କଣ କଣ ସବୁ ଆଇଟମ ତିଆରି କରୁଛନ୍ତି ଆଉ ସେଗୁଡ଼ିକ କିଭଳି ଭାବରେ ମାର୍କେଟରେ ବିକ୍ରି ହେଇପାରୁଛି ଏବଂ କିଭଳି ଲୋକମାନେ ଆଗ୍ରହ ସହିତ ନେଉଛନ୍ତି, ତାକୁ ଆଉ ପଚାରି ବୁଝିବା ଏସବୁ ବିଷୟରେ। ଆସନ୍ତୁ ପଚାରି ବୁଝିବା। ଏ ଯୋଉ 10 ଜଣ ଗ୍ରୁପ ତିଆରି କଲେ, ଗ୍ରୁପ ପରେ ଆପଣ କିଭଳି ନିଜ ଗୋଡରେ ଠିଆ ହେବାକୁ ଚିନ୍ତା କଲେ ଏବଂ କଣ କଣ ସବୁ କାରୁକାର୍ଯ୍ୟ ତିଆରି?
ଆଜ୍ଞା ସାର୍, ପ୍ରଥମେ ମୁଁ 25 ଟଙ୍କା, ଆମେ ଗୋଟେ ଯାତ୍ରାକୁ ଯାଇଥିଲୁ, ସେ ଜାଗାରେ ଆମେ 25 ଟଙ୍କାର ବ୍ୟବସାୟ କରୁଥିଲୁ। ଯିଏକି 25 ଟଙ୍କା ସମସ୍ତଙ୍କ ପାଇଁ ହସ ଲାଗିଥାଇପାରେ, କିନ୍ତୁ ଆମେ ନିଜେ ଯୋଉ ର ମେଟେରିଆଲ ଆମେ ନିଜେ କିଣିକିନା ତା ଦେହରୁ 25 ଟଙ୍କା ପାଇଲୁ। ତାପରେ ପୁଣି ଚିନ୍ତା କଲୁ ଧୀରେ ଧୀରେ, ନାଇଁ ଯଦି ସେ 25 ଟଙ୍କା ମିଳୁଛି, ହାରାସମେଣ୍ଟ ହବାର କିଛି ନାହିଁ, ଆଗକୁ ବି ତ ଆମକୁ ବଢିବାର ଅଛି, ଦୁନିଆ ଆଗରେ ଠିଆ ହବାର ଅଛି। ସେଥିପାଇଁ ମୁଁ ସେଇଠୁ କହିଲି କି ନେକ୍ସଟ ଆଉ ଗୋଟେ ଜାଗାରେ ଏକ୍ଜିବିସନ ଚାଲିଥିଲା, ସେ ଜାଗାକୁ ଆମେ ନେଇକି ଗଲୁ। ସେ ଜାଗାରେ 12-13 ହଜାର ଟଙ୍କା ହେଇଥିଲା। ସମସ୍ତଙ୍କ ମନରେ ଖୁସି ରହିଲା ଯେ ନାଇଁ ଠିକ ଅଛି। ସେମାନେ ବି କହିଲେ ନାଇଁ ଝିଅ ଠିକ କହିଛି। ମାନେ ମୁଁ ହଉଛି ସବୁଠୁ ସାନ, ଯୋଉମାନେ ମୋ ପାଖରେ ଅଛନ୍ତି ସେମାନେ ହଉଛନ୍ତି ବଡ ମା, କାକି, ଏମାନେ ସବୁ ଅଛନ୍ତି, ପଡିଶାର ଭାଉଜ, ଖୁଡି, ଏମାନେ ବି ସବୁ ଅଛନ୍ତି। ଦେଖି ସେମାନଙ୍କର ମନରେ ଆଗ୍ରହ ସୃଷ୍ଟି ହେଲା ଯେ ନାଇଁ ଆମେ ଏଇସବୁ କାମ କରିବା ଆଉ ତମେ ଆମକୁ ଟିକେ ସପୋର୍ଟ କର, ଆମେ କେମିତି କଣ, କାହିଁକିନା ଆମେ ତ ଗାଁ ଏରିଆରେ ରହୁଛୁ, ମଫସଲି ଏରିଆରେ, ତାର ବି ସିଧା ସାଧା ସଡ଼କ ବି କୌଣସି ରାସ୍ତା ନଥିଲା। ତ ସେ ଜାଗାରେ କଣ କରାଯିବ? ସେ ଜାଗାରେ ସେଠୁ ଆମେ ଗୋଟେ ମହୋତ୍ସବ ଜାଗାକୁ ଯାଇଥିଲୁ। ସେ ଜାଗାରେ ଓରମାସର ସାର୍ ଜଣେ ଥିଲେ, ବିପିନ କୁମାର ରାଉତ, ଯିଏକି ଓରମାସର ଜଏଣ୍ଟ CEO ଅଛନ୍ତି। ସେ ଆମକୁ ପଚାରିଲେ ତୁମେ କଣ କରୁଛ କଣ ନାହିଁ। ସେ ଜାଗାରେ ସେ ଆମକୁ ଆସି ସମସ୍ତଙ୍କୁ ଘରେ ସାକ୍ଷାତ କଲେ। ଆମର ସେତେବେଳେ ବି କଲେକ୍ଟର ସାର୍ ଥିଲେ, ଯିଏକି ଏ ଜାଗାରେ ଯୋଉ ଝୁମ୍ପୁଡି ଘରେ ବି ସିଏ ଆସି ସକାଳୁ ଆସି ପାଦ ଦେଇଥିଲେ। ସେ ଆସି ପଚାରିଥିଲେ ଯେ କଣ କରୁଛ କଣ ନାହିଁ, କାର୍ଯ୍ୟ ଦେଖିଲେ ଆମର ଭଲ ଲାଗିଲା ତାଙ୍କୁ। ସେ ସେଇଦିନଠୁ କହିଲେ ଯେ ଓରମାସରେ ଯେକୌଣସି ଏକ୍ଜିବିସନ ଯୋଉଠି ଜାଗାରେ ବି ପଡିବ, ଆପଣମାନେ ପାର୍ଟିସିପେଟ କରିବା ପାଇଁ ରାଜି ଅଛନ୍ତି? ଆମେ କହିଲୁ ନିଶ୍ଚୟ ସାର୍, ଆମର ପ୍ରତିଭା, ଆମେ ଓଡିଶାର କାରୁକାର୍ଯ୍ୟ କରୁଛୁ, ନିଶ୍ଚୟ ଆମେ ସେ ଜାଗାରେ ପାର୍ଟିସିପେଟ କରିବୁ। ସେଦିନଠୁ ବର୍ତ୍ତମାନ ଆମକୁ ବିଗତ ଲାଗିଗଲାଣି 12-13 ବର୍ଷ ଲାଗିଗଲାଣି, ଆମେ ସବୁ ମହୋତ୍ସବକୁ ଯାଉଛୁ।
ଏଇ 13 ବର୍ଷ ତାଙ୍କୁ ଲାଗିଗଲା ବର୍ତ୍ତମାନ ତାଙ୍କୁ ମାନେ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଦକ୍ଷତା ସମ୍ପନ୍ନ କାରିଗରୀ କାମ ପାଇଁ, ଏବଂ ସିଏ ପ୍ରାୟ ସମସ୍ତ ଏକ୍ଜିବିସନକୁ ସରକାରଙ୍କ ପକ୍ଷରୁ ଯୋଉ ସାହାଯ୍ୟ ସହଯୋଗ ପ୍ରୋତ୍ସାହନ ମିଳୁଛି, ଏଇ ପ୍ରୋତ୍ସାହନ ରାଶିକି ନେଇ ସେମାନେ ମଧ୍ୟ ଆଗକୁ ଆଗକୁ ଧୀରେ ଧୀରେ ମାଡ଼ି ଚାଲିଛନ୍ତି ଏବଂ ଧୀରେ ଧୀରେ ତାଙ୍କର ଅଧ୍ୟବସାୟକୁ ବଢେଇ ଚାଲିଛନ୍ତି। ଏବେ ଆମେ ଜଣେ ଗୃହିଣୀକି ପଚାରିବା ସେ କେତେ ସମୟ ଦଉଛନ୍ତି ଆଉ କୋଉଠି ପ୍ରେରଣା ପାଇଲେ ଆଉ କିଭଳି ଭାବରେ ଏ କାମଟାକୁ ସେ ନିଜେ ଆଦର ନେଇଛନ୍ତି ଆଉ କେତେ ସମୟ ଦଉଛନ୍ତି।
ଆଜ୍ଞା ନମସ୍କାର, ମୁଁ ପ୍ରଭାସିନୀ ଦାସ, ମା କ୍ଷେତ୍ରପାଳ ଏସ୍ଏଚଜି ଗ୍ରୁପର ପ୍ରେସିଡେଣ୍ଟ ସେକ୍ରେଟାରୀ।
ଦେଖନ୍ତୁ, ସେକ୍ରେଟାରୀ ହିସାବରେ ଆପଣ କେତେ ସମୟ ଦଉଛନ୍ତି ଏଇ ମାର୍ବଲ କାମ ତିଆରି ପାଇଁ ଆଉ କେମିତି ପ୍ରେରଣା ପାଇଲେ ତିଆରି କରିବା?
ଆଜ୍ଞା। ଘର କାମ ପ୍ରଥମ ନରେନ୍ଦ୍ର ବାରିକଙ୍କ ଠାରୁ ଆମେ ପାଇଲୁ, ଶିକ୍ଷା ପାଇଲୁ।
ପ୍ରଥମ
ତାପରେ ଘର କାମ ଧନ୍ଦା ସାରିକିରି 2ଟାରୁ 5ଟା ପର୍ଯ୍ୟନ୍ତ ଆସିକି ଆମେ ମହିଳାମାନେ 10 ଜଣ ମହିଳା ମିଶିକି ଯୋଗ ଦେଲୁ।
ଏଠି ଯୋଗ ଦଉଛନ୍ତି, କେତେ ସମୟ ଦଉଛନ୍ତି, କଣ କଣ ସବୁ ଜିନିଷ ତିଆରି କରୁଛନ୍ତି?
2ଟାରୁ 5ଟା ଦୀପ, ବିଭାନ, ଚଉରା, ଆସବାସନ, ମନ୍ଦିର ଏଇସବୁ ତିଆରି କରୁଛୁ। ଆଉ
ଏସବୁ ଯୋଉ ତିଆରି କରୁଛନ୍ତି ମାର୍କେଟରେ ସବୁ କେମିତି ଆର ଅଛି ଚାହିଦା କେମିତି ଅଛି?
ଚାହିଦା ବହୁତ ଅଧିକ ଅଛି। ଆଉ
ଯିଏ ଦେଖୁଛନ୍ତି ସେ କିଣୁଛନ୍ତି?
ଆଜ୍ଞା।
ଆଉ କେମିତି କି ଆଗ୍ରହ ସହିତ କିଣୁଛନ୍ତି?
ଭଲ, ବହୁତ ଆଗ୍ରହ ସହିତ କିଣୁଛନ୍ତି ସବୁ।
ଏ ଯୋଉ ତିଆରି କଲେ ଆପଣ କଣ ସବୁ ପ୍ରୋତ୍ସାହନ ପାଇଛନ୍ତି ଆଉ କୋଉ କୋଉ ଜାଗାରେ ନେଇକି ଆକୁ ବିକୁଛନ୍ତି?
ନେଇକି ଯାଇଥିଲୁ, ସତ୍ୟଭାମାପୁର ଯାଇଥିଲୁ, କଟକ ବାଲିଯାତ୍ରା ଯାଇଥିଲୁ, ପୁରୀ ଯାଇଥିଲୁ, ଆଉ ଯାଇଥିଲୁ।
ସରକାର ପାଖରୁ ସହଯୋଗ ମିଳୁଛି?
ଆଜ୍ଞା। ଆଜ୍ଞା ହଁ, ସହଯୋଗ ମିଳୁଛି, କିଛି ଆର୍ଥିକ ସହାୟତା ମିଳୁଛି ଆମକୁ। ତାପରେ ଯଦି ସରକାର ଆଉ ଟିକେ ସୁବିଧା ଦିଅନ୍ତେ, ଆମେ ଆଗକୁ ବଢ଼ନ୍ତୁ। ଆଉ
ଦେଖନ୍ତୁ, ଯୋଉ ଗୃହିଣୀ ଜଣକୁ ପଚାରୁଥିଲୁ ସିଏ ପାଖାପାଖି ଘରର ସମସ୍ତ କାମ ସାରି ନିଜର କାମରେ ଲାଗି ପଡୁଥିଲେ। ଲାଗି ପଡିବା ପରେ ସେ ପାଖାପାଖି 2ଟାରୁ ନିହାତି କମରେ 5 ଘଣ୍ଟା, 6 ଘଣ୍ଟା, 8 ଘଣ୍ଟା, 10 ଘଣ୍ଟା ସମୟ ଦଉଥିଲେ ଏବଂ ସିଏ ଯାହା ହଉ କହୁଛନ୍ତି ନିଜ ଗୋଡରେ ନିଜେ ଏବେ ଠିଆ ହେଇପାରିଛନ୍ତି।
ଏବଂ ସରକାର ପକ୍ଷରୁ ତାଙ୍କୁ ଯଦି ପ୍ରୋତ୍ସାହନ ଯୋଗାଇ ଦିଆଯାଆନ୍ତା କିମ୍ବା ତାଙ୍କୁ ଘର ଯୋଗାଇ ଦିଆଯାନ୍ତା, ସେ ନେଇ ସେ ମଧ୍ୟ ଦାବି। ଆମେ ଏବେ ପଚାରିବା ଏଇ ଗ୍ରୁପର ଯିଏ ମହିଳା ଥିଲେ ତାଙ୍କୁ ମଧ୍ୟ ପଚାରି ବୁଝିବା ସିଏ କଣ କହୁଛନ୍ତି, କେମିତି କଣ ତିଆରି କରିଛନ୍ତି। ଆପଣ ମାଉସୀ କେତେ ସମୟ ଦେଲେ, ଏ ପ୍ରୋତ୍ସାହନଟା ପ୍ରଥମ କୋଉଠୁ ପାଇଲେ, ଗ୍ରୁପ ତିଆରି କଲେ କେମିତି, ୟାକୁ ଗ୍ରୁପଟା ତିଆରି କଲେ କେମିତି, ନିଜସ୍ୱ ଅର୍ଥରୁ ତିଆରି କଲେ ନା ସରକାର କୌଣସି ସହଯୋଗ?
ନମସ୍କାର, ମୋ ନାଁ ନିରୁପମା ବାରିକ, ଆମ ଘର ଛାଣିପୁର କରମୁଆ। ଆଉ ଆମେ ପ୍ରଥମେ ମାର୍ବଲ ଆଣିକିରି ଛୋଟ ଛୋଟ କାମ କରୁଥିଲୁ। ତାପରେ ଗୋଟିଏ SHG group କଲୁ ସମସ୍ତଙ୍କୁ ନେଇକିରି। ସେଠୁ ସମସ୍ତଙ୍କୁ ମୁଁ ଡାକିଲି, ମୁଁ କହିଲି ମୁଁ ଏମିତି କାମ କରୁଛି, ଆଉ ତମେମାନେ ସବୁ ଏଇ କାମ କରିବେ କି? ସେ ସବୁ କହିଲେ ଆଉ ଦେଖିବା, ଆମେ ତମ ପାଖରେ ଶିଖିବୁ, ଆସି କାମ କରିବୁ। ଆଉ ତାପରେ ଆମେ ସେଇଠୁ କହିଲୁ ଅଧିକା ପଇସା ହେଲେ ବହୁତ ଜିନିଷ ଆଣିକିରି କାମ କରିବା। ସେଇଠୁ ୟୁକୋ ବ୍ୟାଙ୍କ ଯାଇକିରି ଲୋନ୍ ଉଠେଇଲୁ। ଲୋନ୍ ଉଠେଇକିରି ଆଣିକିରି ମାର୍ବଲ ଆଣିକିରି ସବୁ କାମ ଫାମ ସବୁ କରୁଛୁ। ମେଳା ମହୋତ୍ସବ ଯାଉଛୁ ସବୁ, ଆଉ ଗଭର୍ଣ୍ଣମେଣ୍ଟ ଷ୍ଟଲ୍ ଯାଉଛୁ, ବାଲେଶ୍ୱର ଆଉ ରାଉରକେଲା, କଟକ, ବାଲିଯାତ୍ରା, ଭୁବନେଶ୍ୱର ଏମିତି ସବୁ ଯାଉଛୁ। ଛୋଟ ଛୋଟ ମେଳା ମହୋତ୍ସବ ସବୁ ଯାଉଛୁ।
ଯାହା ପଚାରୁଥିଲୁ ସେ ଓରମାସ ପକ୍ଷରୁ ଯାହା ଯାହା ସବୁ ଜାଗାରେ ଷ୍ଟଲ ଲାଗୁଛି, ତାଙ୍କୁ ସରକାର ପକ୍ଷରୁ ପ୍ରଶାସନ ପକ୍ଷରୁ ସେ ଷ୍ଟଲ ପାଇଁକା ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। ହେଲେ ସେ କୋଉ କୋଉ କାରୁକାର୍ଯ୍ୟ ସବୁ କିଭଳି ଢଙ୍ଗରେ ତିଆରି କରିଛନ୍ତି ଆଉ ନିଖୁଣ ରୂପ ଦେଇପାରିଛନ୍ତି, ସେ ନେଇ ତାଙ୍କଠାରୁ ଟିକେ ଅଧିକା ଆଶା କରିବା ଜାଣିବା ପାଇଁକା। ଏ ଯୋଉ ତିଆରି କରୁଛନ୍ତି, କଣ କଣ ସବୁ ତିଆରି କରିଛନ୍ତି?
ଆମେ ମନ୍ଦିର ସିଂହାସନ କରୁଛୁ, ଆଉ ଚଉରା, ଆଉ ଲକ୍ଷ୍ମୀଙ୍କ ଖଟୁଲି, ବ୍ୟାସାସନ, ଦୀପ, ବିଭିନ୍ନ ସବୁ ଘରକରଣା ଜିନିଷ ସବୁ କରୁଛୁ।
ଏସବୁ ଯୋଉ ତିଆରି କରୁଛନ୍ତି, ମାର୍କେଟରେ ଏଭଳି ଚାହିଦା କେମିତି, ଲୋକମାନେ କିଭଳି ଆଗ୍ରହ ନେଉଛନ୍ତି?
ଲୋକମାନେ ସବୁ ବହୁତ ଖୁସି ଅଛନ୍ତି, ବି ନିଅନ୍ତି ବହୁତ ଜିନିଷ। ଅର୍ଡର ଫର୍ଡର ଆସେ, ଆମ ସବୁ ମେଳା ଯାଉ, ବଡ଼ ବଡ଼ ମେଳା ଅର୍ଡର ଆସେ, ଆମେ ତାଙ୍କ ଘରେ ନେଇକି ତିଆରି କରିକି ଦଉ ସବୁ।
ଆମେ ଯାହା ପଚାରି ବୁଝୁଥିଲୁ, ଏଇ ଯୋଉ ସବୁ ଘରକରଣା ଜିନିଷ ତିଆରି କରୁଛନ୍ତି ଏବଂ ସାଜସଜା ତିଆରି କରୁଛନ୍ତି, ଏହାର ଖୁବ ଚାହିଦା ଅଛି ଏବଂ ବାହାରୁ ମଧ୍ୟ ତାଙ୍କ ପାଇଁକା ଏଠାକୁ ଅର୍ଡର ଆସୁଛି ଏବଂ ଗ୍ରାହକମାନେ ଆଗ୍ରହ ସହିତ ଏଇ ଜାଗାକୁ ଆସିକି ପହଞ୍ଚୁଛନ୍ତି ଏବଂ ଆଗ୍ରହର ସହିତ ତାଙ୍କୁ କିଣି ନେଉଛନ୍ତି ଏବଂ ଯାହା ଉଚିତ ମୂଲ୍ୟ ତାକୁ ଦଉଛନ୍ତି। ବେଶ ଦି ପଇସା ସେ ବି ଲାଭ କରୁଛନ୍ତି ଏବଂ ପ୍ରଶାସନ ମଧ୍ୟ ତାଙ୍କୁ ସହଯୋଗର ହାତ ବଢାଉଛି। ଓରମାସ ଷ୍ଟଲ ପାଇଁକା ଯୋଉ ଅଛି ଆମର ଓରମାସର କର୍ମକର୍ତ୍ତା ମାନେ ତାଙ୍କୁ ବହୁତ ସହଯୋଗ ସାହାଯ୍ୟ କରୁଛନ୍ତି। ଏନେଇ ଆମେ ପାଖରେ ଏବେ ଜଣେ ଅଛନ୍ତି, ଏ ଗାଁର ଜଣେ ଝିଅ ଅଛନ୍ତି, ତାଙ୍କୁ ଏବେ ପଚାରି ବୁଝିବା ସିଏ କଣ କହୁଛନ୍ତି।
ନମସ୍କାର, ମୁଁ ଦୀପ୍ତି ପ୍ରଜ୍ଞା ମହାନ୍ତି, ମା କ୍ଷେତ୍ରପାଳ ଗ୍ରୁପର ମେମ୍ବର ଅଛି।
କଣ କହିବେ ଆପଣ, ଏଇ ଯୋଉ ଜିନିଷ ଯୋଉ ଗ୍ରୁପ ତିଆରି କଲେ, କିଭଳି କଷ୍ଟ କରି ତିଆରି କରିଛନ୍ତି, ନିଜସ୍ୱ ଅର୍ଥରେ ତିଆରି କରିଛନ୍ତି ନା ସରକାର କିଛି ସହଯୋଗ?
ହଁ, ବହୁତ ତ କଷ୍ଟରେ ହେଇଛି। ଫାଷ୍ଟ ତ ସେ ଗ୍ରୁପ ଗୋଟେ ଗଠନ କଲୁ, ତାପରେ ଆମେ ୟୁକୋ ବ୍ୟାଙ୍କରୁ ଲୋନ୍ ଆଣିଲୁ। ଲୋନ୍ ଆଣିକି ଧୀରେ ଧୀରେ ଏମିତି କରୁ କରୁ ଏବେ ବହୁତ ଡେଭଲପମେଣ୍ଟ ହେଇଛି। ତଥାପି ଏବେ ବି ଯଦି ସରକାର କିଛି ଆମକୁ ସାହାଯ୍ୟ କରନ୍ତେ, ଆମର କିଛି ଅର୍ଥ ପାଇଁ ଆମକୁ ଇଏ କରନ୍ତେ, ତାପରେ ଆମେ ବି ଆହୁରି ଆଗକୁ ଯାଇପାରନ୍ତୁ। ଅନେକ ସ୍ଥାନରେ ବି ଆମେ ଯାଉଛୁ ସବୁ ଷ୍ଟଲ୍ ନେଇକି। ଆଉ ଟିକେ ସୁବିଧା ହେଲେ ଆମେ ଆହୁରି ଦୂର ବାଟ ବି ଯାଇପାରନ୍ତୁ। ଆଉ ଯେପରିକି ଆମେ ଏଇ ଯୋଉ ତିଆରି କରୁଛୁ, ଖରାରେ ବସିକିନା ବାହାରେ ତିଆରି କରୁଛୁ, ସରକାର ଯଦି ଆମକୁ ଟିକେ ସାହାଯ୍ୟ କରନ୍ତେ, କିଛି ଅର୍ଥର ସହଯୋଗ କରନ୍ତେ, ଘର ବି ଗୋଟେ କରନ୍ତୁ, ଆଉ ସେଇ ଘରେ ମହିଳାମାନେ ବସିକି ଆମେ ସବୁ ଜିନିଷ ତିଆରି କରିପାରନ୍ତୁ, ଟିକେ ସୁବିଧା ହୁଅନ୍ତା। ଆଉ ଖରା ବର୍ଷାରେ ବାହାରେ କରୁଛୁ ତ ଅସୁବିଧା ଟିକେ ହେଉଛି ଯାହା ବି ହେଲେ। ତ ସରକାର ଯଦି ଆମକୁ ଅର୍ଥର ସାହାଯ୍ୟ କରନ୍ତେ, ତାହେଲେ ଆମେ ଘର କରି ଟିକେ ଭଲରେ ବି କାମ କରିପାରନ୍ତୁ ଆଉ ଅଧିକା ବି କାମ କରିପାରନ୍ତୁ। ଆଉ ସେଇ ହିସାବରେ ଆମର ବଢ଼ନ୍ତା ଜିନିଷ ବି, ବହୁତ ଡିଜାଇନ ବି ବଢ଼ନ୍ତା, ବହୁତ ଲାଭ ବି ଟିକେ ପାଇପାରନ୍ତୁ।
କଣ କଣ ସବୁ ଡିଜାଇନ ତିଆରି କରୁଛନ୍ତି?
ବହୁତ ଜିନିଷ ରହୁଛି, ଯେମିତିକି ଆମର ଚଉରା ରହୁଛି, ଆଉ ମନ୍ଦିର ରହୁଛି, ଆଉ ଦୀପ, ଛୋଟ ଛୋଟ ଜିନିଷ, ଗିଫ୍ଟ ଆଉ ମୂର୍ତ୍ତି ସବୁ ରହୁଛି। ବହୁତ ଭଲ ବଡ଼ ବଡ଼ ଜିନିଷ ବି ରହୁଛି ସବୁ।
କିନ୍ତୁ ଅନ୍ୟ ମହିଳା ମାନେ ଏବେ ବି ଆସୁଛନ୍ତି, ଆଗ୍ରହ ସହିତ ଦେଖୁଛନ୍ତି, ସିଏ କଣ ପ୍ରତିକ୍ରିୟା କଣ ରହୁଛନ୍ତି?
ଆଜ୍ଞା। ହଁ, ସିଏ ବି ବହୁତ ଖୁସି ରହୁଛନ୍ତି ଯେ ମାନେ ଆମେ ସବୁ ଏସବୁ ତିଆରି କରୁଛୁ ଦେଖିକିନା ସିଏ ବି ବହୁତ ମାନେ ଇଏ ଅଛନ୍ତି, ଇନ୍ସପାୟାର ହଉଛନ୍ତି ଆମ ଠାରୁ କି ଆମେ ବି ଏମିତି କରିପାରନ୍ତୁ। ତ ସେମାନେ ବି ଆସିକି ଯୋଗଦାନ କରୁଛନ୍ତି, ମାନେ କରିବା ପାଇଁ ବି ଉତ୍ସାହ ଅଛି ତାଙ୍କ ଭିତରେ, ସେମାନେ ବି ଚାହିଁଲେ ଆସିକି କରିପାରିବେ ଆଉ।
ଆଗରୁ ଘର ଭିତରେ ରହୁଥିଲେ, ଆପଣ ସ୍ୱାମୀକି ହାତ କରିଦଉଥିଲେ, ଏବେ ନିଜ ଗୋଡରେ ନିଜେ ଠିଆ ହେବାକୁ ଚେଷ୍ଟା କରୁଛନ୍ତି, ଆକୁ ନେଇ କଣ କହିବେ?
ଆଜ୍ଞା। ଆଜ୍ଞା। ହଁ, ଆଗରୁ ତ ବହୁତ ମାନେ ହଇରାଣ ହଉଥିଲୁ, ମାନେ ଏବେ ନିଜ ଗୋଡରେ ଠିଆ ହେଲା ଦିନଠୁ ନିଜ ଖର୍ଚ୍ଚ କରିପାରୁଛୁ, ନିଜ ପରିବାରକୁ ବି ଅନେଇ ପାରୁଛୁ, ତ ବହୁତ ସୁବିଧା ହଉଛି ଏବେ।
ଏବେ ଯୋଉ ରୋଜଗାର କରୁଛନ୍ତି, ଆଗକୁ କଣ ଆଶା ରଖିଛନ୍ତି?
ଆଗକୁ ଆଶା ରଖିଛୁ ବହୁତ ଆହୁରି ଆଗକୁ ରୋଜଗାର କରିକି ନିଜ ମାନେ ଭବିଷ୍ୟତ ନିଜେ ଗଢିବୁ। ତ ସେଇ ହିସାବରେ ଆମେ ସବୁ ଅଲଗା ଅଲଗା ଜିନିଷ ବି ଆହୁରି ଇଏ କରୁଛୁ ଆଉ ଇନକମ୍ କରିବା ପାଇଁ ଅଧିକା ଆଉ।
ଦେଖନ୍ତୁ, ଏଇ ଗାଁର ସେ ଜଣେ ଝିଅ ବିବାହିତ ହେଇଥିଲେ ବି ସେ ଏଇ ଗାଁରେ ତାଙ୍କର ଏଇ ଯୋଉ ମାର୍ବଲରେ ତିଆରି ଜିନିଷ ପ୍ରତି ଆଗ୍ରହ ବଢାଇଥିଲେ ଏବଂ ସେ ଏଠାରେ ମାର୍ବଲରେ ବହୁତ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ମଧ୍ୟ ତିଆରି କରୁଛନ୍ତି ଏବଂ ଅନ୍ୟ ଯୋଉ ମହିଳାମାନେ ତାଙ୍କର କାରୁକାର୍ଯ୍ୟକୁ ଦେଖି ଇନ୍ସପାରେସନ ହେଇ ଏଠାରେ ମଧ୍ୟ ବହୁତ ସମୟ ଦଉଛନ୍ତି ଏବଂ ସିଏ ଆଗ୍ରହ ପ୍ରକାଶ କରୁଛନ୍ତି ଏବେ ଏଇ ମାର୍ବଲ କାର୍ଯ୍ୟକୁ ସେମାନେ ମଧ୍ୟ ତାଙ୍କର ଆଦରି ନେବେ ବୋଲି ଚିନ୍ତା କରିଛନ୍ତି। ଏବଂ ଯାହା ସେମାନେ ଦି ପଇସା ପାଇଁ ଘରର ସ୍ୱାମୀ ହଉ କିମ୍ବା ଶ୍ୱଶୁର ହଉ ମାଗୁଥିଲେ, ଏବେ ନିଜ ଗୋଡରେ ନିଜେ ଠିଆ ହେଇପାରୁଛନ୍ତି। ବେଶ ଆନନ୍ଦିତ, ବେଶ ଖୁସି ଅଛନ୍ତି। ତା ଯାହା ପରିଲିଖିତ ହଉଛି ତାଙ୍କର କଥାରୁ, ତାଙ୍କର ଚାହାଣୀରୁ, ତାଙ୍କର କାରୁକାର୍ଯ୍ୟରୁ। ଏବେ ସେ ପ୍ରୋତ୍ସାହନ ରାଶି ସରକାର ତାଙ୍କୁ ଯୋଗାଇ ଦେଲେ କିମ୍ବା ତାଙ୍କୁ ଗୋଟେ ବଡ ଘର କରିଦେଲେ, ସେ ଘର ଭିତରେ ସେ ତାଙ୍କର ଜିନିଷକୁ ରଖିପାରନ୍ତେ ଏବଂ ଖୁବ ଭଲ ସହିତ ତାକୁ ତିଆରି କରିପାରନ୍ତେ ଏବଂ ମାର୍ବଲରେ ବିଭିନ୍ନ ବିଭିନ୍ନ ଡିଜାଇନ ମଧ୍ୟ ଅଧିକ। ଏ ଯୋଉ ଜାଗାରେ ତିଆରି କରୁଛନ୍ତି, ନିଜେ ଯୋଉ ଜାଗାରେ ରହୁଛନ୍ତି, ଘର ଭିତରେ କାରବାର କରୁଛନ୍ତି, ସେଇଠି ଥୋଇ ସେଇ ପିଣ୍ଡାରେ ବାରଣ୍ଡାରେ ସେମାନେ ତିଆରି କରୁଛନ୍ତି। ତେଣୁ ତାଙ୍କୁ ସରକାର ପକ୍ଷରୁ ପ୍ରୋତ୍ସାହନ ରାଶି ନିଶ୍ଚିତ ଯୋଗାଇ ଦେବାକୁ ସେମାନେ ଦାବି କରିଛନ୍ତି ଯେ ଯଦି ତାଙ୍କୁ ଗୋଟିଏ ଘର ଯୋଗାଇ ଦିଆଯାଆନ୍ତା, ତାହେଲେ ନିଶ୍ଚିତ ଭାବରେ ସେମାନେ ଅଧିକରୁ ଅଧିକ ଆହୁରି ବି ଏଇ ମାର୍ବଲର କାରୁକାର୍ଯ୍ୟ ତିଆରି କରିବା ଏବଂ ତାକୁ ବାହାର ମାର୍କେଟରେ ବିକିବା ଏବଂ ଓର୍ମାସ ଷ୍ଟଲରେ ନେଇ ବିକ୍ରି କରିବା ପାଇଁକା ବହୁତ ଆଗ୍ରହ ପ୍ରକାଶ। ଆମ ସହିତ ଜଣେ ଅଛନ୍ତି ଆଉ ଜଣେ ବୟୋଜ୍ୟେଷ୍ଠ ମହିଳା, ସିଏ ଦେଖିବା, ତାଙ୍କୁ ପଚାରିବା ସେ କିଭଳି ଆଗ୍ରହ ପ୍ରକାଶ କରି ତିଆରି କରୁଛନ୍ତି। ଆସନ୍ତୁ ପଚାରିବା। ମ୍ୟାଡାମ, ଆପଣଙ୍କ ନାଁ କଣ ହେଲା?
ସନ୍ଧ୍ୟାରାଣୀ ମହାନ୍ତି। ଇଏରେ ଆମେ କାମ କରୁଛୁ ଆଉ ସବୁ ଆମେ ଟିକେ ଟିକେ ତିଆରି କରୁଛୁ, ଚଉରା, ମାର୍ବଲ, ଧୂପକାଠି, ଧୂପଦାନୀ, ଖଟୁଲି ସବୁ ତିଆରି କରୁଛୁ ଆଉ ପଇସା ଦି ପଇସା ଇନକମ୍ କାମ କରନ୍ତୁ ଆଉ ଭଲ ଟିକେ। ଘର ଭିତରେ ଅସୁବିଧା ହଉଛି, ଘର ଭିତରେ ଜିନିଷ ତିଆରି କଲା ବେଳକୁ ଲୋକ କେତେ ଜଣ କାମ କଲା ବେଳକୁ ଅସୁବିଧା ହଉଛି ଆଉ।
ଏବେ ଦୁଇ ପଇସା ରୋଜଗାର ପାଇଁକା ଅଣ୍ଟା ଭିଡୁଛନ୍ତି, କିଭଳି ରୋଜଗାର ହଉଛି ୟା ଦ୍ୱାରା?
ଭଲ ହଉଛି, ଭଲ ରୋଜଗାର ହଉଛି, ଆମେ ସେଇଥିରେ ଚଳୁଛୁ, କିଛି ଅସୁବିଧା ନାହିଁ। ସରକାର ଆଉ ଟିକେ ସାହାଯ୍ୟ କଲେ ଆମେ ଟିକେ ଭଲରେ ଆଉ ଟିକେ ଚଳନ୍ତୁ ଆଉ।
ଦେଖନ୍ତୁ, ତାଙ୍କର ଗୋଟିଏ ଡିମାଣ୍ଡ ରହୁଛି ଯେ ପ୍ରୋତ୍ସାହନ ଯୋଗାଇ ଦେବା ସହିତ ଏବଂ ତାଙ୍କୁ ଏକ ଏକ୍ସପର୍ଟ ଆଉ କାରିଗର ଏବଂ ତାଙ୍କୁ ତିଆରି ପାଇଁକା ଯୋଉ ଘରଟି ତାଙ୍କ ପାଇଁକା ହଉନି, ସଫିସିଏଣ୍ଟ ହେଇପାରୁନାହିଁ, ତାଙ୍କୁ କଞ୍ଜଷ୍ଟେଡ ହଉଛି। ସେମାନେ ଏଇ ଘର ଭିତରେ ତିଆରି କରିବା ପାଇଁ ବହୁତ କଞ୍ଜଷ୍ଟେଡ ଅନୁଭବ କରୁଛନ୍ତି। ତାଙ୍କୁ ଗୋଟେ ବଡ ଘର ସରକାର ଯଦି ଯୋଗାଇ ଦିଅନ୍ତେ, ସେ ଘରେ ସମସ୍ତ ମାର୍ବଲ ଜିନିଷ ରଖି ତିଆରି କରିପାରନ୍ତେ। ଏବଂ ଏଇ ଯୋଉ ମାର୍ବଲ ତିଆରି କରିବା ପାଇଁ ତାର ନିଶ୍ଚିତ ଭାବରେ ଏବେ ଦିନକୁ ଦିନ ଚାହିଦା ବି ବଢୁଛି। ଯୋଉଟା କି କହୁଥିଲେ ଆମକୁ ଜଣେ ବିଏସସି ପଢୁଆ ଛାତ୍ରୀ କହୁଥିଲେ ଯେ ରାଜସ୍ଥାନରୁ ଆମେ ମାଗୁଥିଲୁ ମାର୍ବଲ ପଥର ମାଗୁଥିଲୁ, ରାଜସ୍ଥାନରୁ ଆମେ ଡିଜାଇନ ମାଗୁଥିଲୁ, ଏବେ ଆମେ ଆମ ଓଡିଶାରେ କଣ ସାଲେପୁର, କଟକ ଜିଲ୍ଲାର ସାଲେପୁର କରମୁଆ ଗାଁରେ, ନିପଟ ମଫସଲ ଗାଁରେ ଯୋଉଠି ଆମେ ମାନେ ରାସ୍ତା ନଥିଲା, ଏବେ ରାସ୍ତା ବି ଗାଁକୁ ଆସିଛି। ଯୋଉ ରାସ୍ତାଟି ଆସିଛି ସେ ବହୁତ ଖୁସି ଅଛନ୍ତି। ଏବଂ ରାସ୍ତା ଯଦି ଆଉ ଟିକେ ଚଉଡ଼ା ହେଇପାରନ୍ତା, ଏଠାକୁ ଟ୍ରକ୍ ଆସିପାରନ୍ତା ଏବଂ ଏଠାକୁ ତାଙ୍କର ସରକାର ଯଦି ଯୋଗେଇ ଦିଅନ୍ତେ।
ଆଜ୍ଞା ଆଜ୍ଞା, ନିହାତି ଭାବରେ ସବୁ ଜାଗାରେ ସ୍ୱାବଲମ୍ବୀ ମାନେ ମହିଳା ହେଉଛନ୍ତି, କିନ୍ତୁ କୋଉଠି ନା କୋଉଠି ଟିକେ ପ୍ରୋତ୍ସାହନର ଅଭାବ ରହିଯାଉଛି, କୋଉଠି ନା କୋଉଠି ଟିକେ ବିକାଶର ଅଭାବ ରହିଯାଉଛି। ଯଦି ସରକାର କିଛି ପ୍ରୋତ୍ସାହନ ରାଶି ସହାୟତା କରନ୍ତେ, ନିହାତି ଭାବରେ ତାଙ୍କୁ ଏକ ବଡ଼ ଘର ମଧ୍ୟ ମିଳିପାରନ୍ତା। ତା ସହିତ ଯେଉଁ ବାହାରୁ ସେମାନେ ମାର୍ବଲ ଅର୍ଡର କରୁଛନ୍ତି, ଯାନବାହନର ମଧ୍ୟ ସେଭଳି ଭାବରେ ଏକ ଯଦି ପ୍ରଶସ୍ତ ରାସ୍ତା ମଧ୍ୟ ନିର୍ମାଣ ହୁଅନ୍ତା, ଯାନବାହନ ଚଳାଚଳ ମଧ୍ୟ ସୁବିଧା ହୋଇପାରନ୍ତା, ତେବେ ସେମାନେ ଆହୁରି ଉପକୃତ ହୋଇପାରନ୍ତେ। ବହୁତ ବହୁତ ଧନ୍ୟବାଦ ଉମାକାନ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଁ।